ତ ଭଜମନ ରାମ ଚରଣ ସୁଖଦାୟୀ, ହେ ପ୍ରଭୁ, ଆପଣଙ୍କ ଚରଣ ବନ୍ଦନା କଲେ ମୋ ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ମଧ୍ୟ ତାଙ୍କ ପାଦୁକା ବନ୍ଦନାରେ କହିଛନ୍ତି। କ'ଣ କହିଛନ୍ତି? ବନ୍ଦଇ ହେ ଶ୍ରୀ ପାଦୁକା ଜଗତ ଈଶ୍ୱର, ଶ୍ରୀ ପାଦୁକା ଏ କଳିରେ ଗୁରୁ ଅବତାର। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁପାଦ ଶ୍ରୀପଦ ଧାରଣେ ବିଚରଣ, ପ୍ରଭୁପାଦ ଶ୍ରୀପଦ ଧାରଣେ ବିଚରଣ।
ହେ ରାମ, ହେ ରାମ, ହେ ରାମ, ହେ ରାମ।
ମାଗେ ପ୍ରଭୁ ଶ୍ରୀ ପାଦୁକା ଦିଅ ଦିବ୍ୟ ଜ୍ଞାନ, ମାଗେ ପ୍ରଭୁ ଶ୍ରୀ ପାଦୁକା ଦିଅ ଦିବ୍ୟ ଜ୍ଞାନ, ଶ୍ରୀ ପାଦୁକା ପ୍ରାନ୍ତେ ପ୍ରଭୁ ବସୁଛି ଶରଣ।
କେଶବ କେଶବ ଭଜ ଜୟ ଶ୍ରୀ କେଶବ, ଭଜ ଶ୍ରୀ କେଶବ ଭଜ ଜୟ ଶ୍ରୀ କେଶବ।
ଆହା, ଯୁଗ ଯୁଗାନ୍ତର ପାଇଁ କର ହେ କରୁଣା, ଶ୍ରୀ ପାଦୁକା ପ୍ରାପ୍ତି ହେଉ ଏତିକି ବନ୍ଦନା।
କେଶବ କେଶବ ଭଜ ଜୟ ଶ୍ରୀ କେଶବ, ଭଜ ଶ୍ରୀ କେଶବ ଭଜ ଜୟ ଶ୍ରୀ କେଶବ।
ଶ୍ରୀ ଚରମନାଥ ଭଗବାନ କି।
ଜୟ।
ଠାକୁରଙ୍କର ଯୋଉ ସହସ୍ରଲିଖିତ ଶାସ୍ତ୍ର ଚରମ ଅଛି, ସେ ଚରମରେ କୁହାଯାଇଛି ଯେ ଶ୍ରୀପାଦ ବନ୍ଦନା, ଭଗବାନ ପାଦ ବନ୍ଦନା, ଭଗବାନଙ୍କ ପାଦର ବନ୍ଦନା, ଭଗବାନଙ୍କ ପାଦର ମହିମା। ହେ ପ୍ରଭୁ, ଶ୍ରୀପାଦୁକା ହେଉଛି ଜଗତ ଈଶ୍ୱର, ଆପଣଙ୍କ ପାଦ ହେଉଛି ପ୍ରକୃତିରେ ଈଶ୍ୱରଙ୍କ ସହିତ ତୁଳନୀୟ। ତ ଆପଣଙ୍କ ପାଦୁକାକୁ ଆମେ ସବୁବେଳେ ନିଜର କରିକି ରଖୁଥିବୁ। ପାଦୁକା ଗୁରୁଦେବ ସେ ସାକ୍ଷାତ ଗୁରୁ ପ୍ରକୃତିର୍ଥ ବୋଲି କୁହାଯାଇଛି। ପାଦୁକା ଆଉ ଗୁରୁଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ପାଦୁକା ଯିଏ ଗୁରୁ ମଧ୍ୟ ସିଏ, ଗୁରୁଙ୍କ ପାଦୁକା ଯିଏ ଗୁରୁ ମଧ୍ୟ ସିଏ, ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଏମାନଙ୍କ ଭିତରେ କୌଣସି ଫରକ ନାହିଁ। ତ ଏଇ କଥା ହେଉଛି ଅନନ୍ତ କଥା। ତା ଭିତରୁ ଆମେ ଖାଲି ପାଦ ସେବନ ଭକ୍ତି ସିନା ପହଞ୍ଚିଲେ, ଆହୁରି କେତେ ଭକ୍ତି ଅଛି। ପାଦ ସେବନ, ଅର୍ଚ୍ଚନ, ଭଗବାନଙ୍କୁ ଅର୍ଚ୍ଚନ କରିବା, ବନ୍ଦନ, ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଅର୍ଚ୍ଚନ କରିବା, ବନ୍ଦନ କରିବା ଭଗବାନଙ୍କୁ, ମାନେ ଆମେ ଏମିତି ବନ୍ଦନ। ଅକ୍ରୁର ବନ୍ଦନ ଭକ୍ତିରେ ଶ୍ରେଷ୍ଠ ହେଉଛନ୍ତି ଅକ୍ରୁର। ଅକ୍ରୁର ଯେମିତି ଭଗବାନଙ୍କୁ ବନ୍ଦନ କରିଥିଲେ, ଆଉ କେହି ସେମିତି ଭଗବାନଙ୍କୁ ବନ୍ଦନ କରିନାହାନ୍ତି। ତାପରେ ଆଇଲା କ'ଣ? ଏସବୁ କଥା ତ ଆମେ ଖାଲି ଟିକେ ଛୋଟ ଛୋଟ କରିକି ଯିବା ନା। ଅକ୍ରୁର ବନ୍ଦନ, ତାପରେ ଦାସ୍ୟ, ଦାସ ହବା। ଦାସ କିଏ? ହନୁମାନ। ଯେତେବେଳେ ସୀତାଙ୍କ ଖୋଜିବାକୁ ଯେତେବେଳେ ହନୁମାନ ଗଲେ, ରାବଣ ବସିଥାନ୍ତି ସିଂହାସନ ଉପରେ, ହନୁମାନ ଯାଇକି ତଳେ ଠିଆ ହେଲେ। ହନୁମାନ ତଳେ ଠିଆ ହୋଇ ଯେତେବେଳେ ହନୁମାନ ତଳେ ଠିଆ ହେଇଛନ୍ତି, ରାବଣ ପଚାରିଲେ, ହଇରା ମାଙ୍କଡ଼, ତୁ କିଏ? ହନୁମାନ କହିଲେ, ମୁଁ କିଏ ନା ଅଂ ହି ନାରାୟଣ ଦାସ ଦାସ ଦାସାନୁ ଦାସସ୍ୟ ସଦାସ ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ହେ ପ୍ରଭୁ, ହେ ମଣିମା ମହାବାହୁ, ଆମେ ହଉଛୁ ଆପଣଙ୍କର ଦାସାନୁ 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 ଦାସ। ଦାସ। ହନୁମାନ ନିଜେ କହିଲେ ମୁଁ ହଉଛି ଦାସ। ସେଇଥିପାଇଁ ଦାସ୍ୟ ଭକ୍ତିର ହନୁମାନଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ। ସଖା ମାନେ ସୁବଳ ସୁଦାମ, ଏମିତି କେତେ ସଖା। ମହାପ୍ରଭୁ ଅର୍ଜୁନ ହଉଛନ୍ତି ତାଙ୍କର ସବୁଠୁ ଭଲ ସଖା, ଆମେ ସବୁ ଜାଣିଛନ୍ତି। ଏ ତ କେତେ କଥା ଅଛି ମହାଭାରତ କଥା, ଆଉ ଭଗବାନ କୃଷ୍ଣ ବାଲ୍ୟ ବନ୍ଧୁ ତାଙ୍କର କଥା, ସୁବଳ ସୁଦାମ, ଇଏ ବହୁତ କଥା ଅଛି। ତାଙ୍କର ଲବଣୀ ଚୋରି ଲୀଳାରେ ମଧ୍ୟ ତାଙ୍କ ବାଲ୍ୟ ସଖାମାନଙ୍କର ବହୁତ ଗୋଟେ ସଂଗଠନ ମଧ୍ୟ କରିଥିଲେ ଲବଣୀ ଚୋରି। ତା ପାଇଁ ଗୋଟେ ସଂଗଠନ ମଧ୍ୟ ସେ କରିଥିଲେ ଭଗବାନ କୃଷ୍ଣ ତାଙ୍କ ସାଙ୍ଗମାନେ ସେ ମିଶିକି, ଆଉ ବାଲ୍ୟ ସଖାମାନଙ୍କ ସହିତ ସେ ବହୁ ଲୀଳା କରିଥିଲେ। ଆଉ ଆତ୍ମସମର୍ପଣ ଇଏ ହେଉଛି ସବୁଠୁ ମୂଳ ଭକ୍ତି। ସବୁ ଭକ୍ତି ଏଇ ଭିତରେ ଅଛନ୍ତି। ସମର୍ପଣ ଭକ୍ତି ଭିତରେ ସବୁ ଭକ୍ତି ଏଇ ଭିତରେ ଅଛନ୍ତି। ତ ସମର୍ପଣ କରିଦେବା ଅର୍ଥ ଆଉ କିଛି ଦରକାର ନାହିଁ, କେବଳ ତାଙ୍କ ପାଦ ତଳେ ନିଜକୁ ଅର୍ପଣ କରିଦେବା। ଖାଇବା ଦରକାର ନାହିଁ, ପିଇବା ଦରକାର ନାହିଁ, ଶାନ୍ତି ଦରକାର ନାହିଁ, ଆନନ୍ଦ ଦରକାର ନାହିଁ। ଆନନ୍ଦ କ'ଣ ଦରକାର ହବ? ତାଙ୍କ ପାଦ ତଳେ ପଡ଼ିଲେ ପୁରା ଆମକୁ ଆନନ୍ଦ ମିଳିବ। ଆଉ ତାଙ୍କ ପାଦ ତଳେ ଯଦି ଆମେ ସମର୍ପଣ ନ ଦେବା, ଯଦି ସମର୍ପଣ ନ କରିବା, ତାହେଲେ ଆନନ୍ଦ କେମିତି ମିଳିବ? ଟିକେ ପୂର୍ବରୁ ପରା ଆମେ କ'ଣ ଖାଲି ଭଜନ ଶୁଣିଦେଲେ ହବ ନା ବଢ଼ିଆ ସ୍ୱର ଅଛି ନା ବଢ଼ିଆ ତାଳ ଅଛି ନା, ତା ଅର୍ଥକୁ ବୁଝିବାକୁ ପଡ଼ିବ। ତ ସେଇଥିପାଇଁ ଆମର ବୁଲୁ ଭାଇ ଟିକେ ପୂର୍ବରୁ ଗୋଟେ ସୁନ୍ଦର ଗୀତ ଗାଉଥିଲେ, କ'ଣ ନା ମୋ ସମର୍ପଣରେ।
ମୁଁ ତ ଆଜ୍ଞା ଛୋଟିଆ ମଣିଷଟେ, ମୁଁ ତ ଦେବତା ନୁହେଁ, ମୁଁ ପରା ମଣିଷ ନୁହେଁ ତ ଦେବତା। ଛୋଟ ଛୋଟ ଭୁଲ ରହିବ, ମଣିଷ ମାତ୍ରକେ ଭୁଲ। ଯେତେ ଭୁଲ ଥିଲେ ମଧ୍ୟ ଆପଣ ଟିକେ ମୋତେ କ୍ଷମା କରିଦେବେ। ଏଇ ଯେଉଁ ସମର୍ପଣ ଭାବ ଯେତେବେଳେ ଜୀବ ଦେହରେ ପଳେଇ ଆସେ, ସେତେବେଳେ ଜୀବ ମଣିଷକୁ ପାଇଯାଏ, ଭଗବାନଙ୍କୁ ପାଇଯାଏ। ଆଜି ଆମେ ଆଲୋଚନା କଲେ ଭକ୍ତ, ଭଗବାନ ଆଉ 9 ପ୍ରକାର ଭକ୍ତିର କଥା। ପରିଶେଷରେ ମୋର ସଦ୍ଗୁରୁ ଶପଥ ମହାପାତ୍ର ମହୋଦୟ ଯେ ସବୁବେଳେ ସତ୍ ଶିକ୍ଷା ମୋତେ ଦିଅନ୍ତି, ମୋତେ ଫୋନ୍ କରିବେ, ମଝିରେ ମଝିରେ କହିବେ ଯୁଆଡ଼େ ଯାଉଥିବ ମାସ୍କ ପିନ୍ଧିକି ଯାଉଥିବ, କରୋନା ଯାଇନି ବର୍ତ୍ତମାନ, ଯୁଆଡ଼େ ଯାଉଥିବ ମାସ୍କ ପିନ୍ଧିକି ଯାଉଥିବ, ଏସବୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବ, ଏଇସବୁ ମୋତେ ସବୁବେଳେ ବହୁତ ଶିକ୍ଷା ଦିଅନ୍ତି। ଆଉ ତାଙ୍କ ପାଦ ତଳେ ମୁଁ ପୁନର୍ବାର ବ୍ୟାସପୀଠରୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମା ବାଟମଙ୍ଗଳାଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ଆଉ ଯଜ୍ଞ କାର୍ଯ୍ୟରେ ନିଜକୁ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ସମସ୍ତ ସେବାୟତ ବୃନ୍ଦଙ୍କର, ବ୍ରାହ୍ମଣ ବୈଷ୍ଣବ ବୃନ୍ଦଙ୍କର ଚରଣ ବନ୍ଦନା କରି, ଉପସ୍ଥିତ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନଙ୍କ ଚରଣକୁ ବନ୍ଦନା କରି, ଯଦି କହିବା ମଧ୍ୟରେ ଆପଣମାନେ କିଛି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରିଥାନ୍ତି ତାହେଲେ ନିଜ ଗୁଣରେ ମୋତେ କ୍ଷମା କରିବେ। ଆଉ ଯଦି କିଛି ଠିକ୍ ଶୁଣିଥାନ୍ତି ତାହେଲେ ସେ ହେଉଛି ମୋ ଗୁରୁଙ୍କର କୃପା, ମୋ ଭଗବାନଙ୍କର କୃପା। ଆଉ ଚାଲନ୍ତୁ ମୋ ସଦ୍ଗୁରୁଙ୍କର
ତୁମେ ପରମ ବ୍ରହ୍ମ ପ୍ରଭୁ ନାରାୟଣ, ତୁମେ ପରମ ବ୍ରହ୍ମ ପ୍ରଭୁ ନାରାୟଣ, ତୁମେ ନାରାୟଣ ମୁଁ ଯେ ଅଜ୍ଞାନ, ଫିଟାଅ ବନ୍ଧନ ଜଗ ବନ୍ଦନ, ଭକ୍ତ ବନମାଳୀ ହୁତ ଚନ୍ଦନ, ଭକତ ନିମନ୍ତେ କରୁଣାର ପଥେ, ଭକତ ନିମନ୍ତେ କରୁଣାର ପଥେ, ଚାଲିଛ ଫିଟାଇ ପାଦ ଭକ୍ତ ହିତେ। ସନି ପାନି ପଗ ପଗ ରେ ଗ ରେ ସା ନି ରେ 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 ସା। ଆହେ ଜଗନ୍ନାଥେ, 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 ଆହେ ଜଗନ୍ନାଥେ।
ଭକ୍ତବତ୍ସଳ ଭଗବାନ କି ଜୟ।
ଜୟ।
ତମ ସଦ୍ଗୁରୁ ଶପଥ ମହାପାତ୍ର ମହୋଦୟଙ୍କ ସମସ୍ତ ଲିଖିତ ସେ ଭଜନ ଟିକେ ସାରିକି ରଖିଦେବା। କ'ଣ ପଢ଼ିତେ କାହିଁକିନା ଆମର ଯେତେବେଳେ ପ୍ରାର୍ଥନାଟେ ଚାଲୁଥିଲା, ଗୋଟେ ଛୋଟ କଥା କହୁଛି, ପ୍ରାର୍ଥନା ଯେତେବେଳେ ସୁଟିଂ ଚାଲୁଥିଲା, ଚାଲିଥିବ କଥା ମଝିରେ ଅଟକେଇ ଦେବେ, ହେ କେଶବ ରହ ନା ଆଜ୍ଞା, କ'ଣ ଆଜ୍ଞା ଚାଲିଥିଲା, କ'ଣ ଅଟକେଇ ଦେଲେ? ନା ଏଇଠି ଗୋଟେ ଭଲ ଗୀତଟେ ମୋ ମୁଣ୍ଡକୁ ଉଠେଇଛି, ମୁଁ ଲେଖିଦେଉ, ତୁ ଗା। ନିଜେ ସେଇଠି ସାଙ୍ଗେ ସାଙ୍ଗେ ବସିବେ, 3 ମିନିଟ୍ ଭିତରେ ଗୋଟେ ସୁନ୍ଦର ଗୀତ ସାଙ୍ଗେ ସାଙ୍ଗେ ଲେଖିଦେବେ, ନେ ଏଇଟାକୁ ସାଙ୍ଗେ ସାଙ୍ଗେ ଉଠେଇବା, ସେଇଠି ସାଙ୍ଗେ ସାଙ୍ଗେ ସ୍ୱର ଦେବେ। ନା ଆମେ ଗୋଟେ ନୂଆ ଧାରାରେ କରିବା, ପୁରୁଣା ସ୍ୱର ଦେବାନି, କାହା ସ୍ୱରକୁ ଆମେ ଫଲୋ କରିବା, ଆମେ ନୂଆ ଧାରାରେ କରିବା। ନିଜେ ସ୍ୱର ସଂଯୋଜକ, ନିଜେ ଲେଖକ, ନିଜେ କବି ହେଇକି ନିଜେ ସବୁ ବତେଇବେ, ତାପରେ ପୁଣି ଆମର ଚାଲିବ। ସେ ହେଉଛନ୍ତି ମୋର ସଦ୍ଗୁରୁ, ମୋତେ ଯିଏ ସବୁ ଶିକ୍ଷା ଦେଉଛନ୍ତି, ଆଉ ତାଙ୍କୁ ମଧ୍ୟ ମୋର ସାରା ଜଗତରେ ମୋତେ ଆଜି ପରିଚୟ ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆଜିର କଥାବସ୍ତୁ କରି ବିଶ୍ରାମ ଦେଉଛି। କ'ଣ କରିବା? ଭଗବାନଙ୍କ ଗୁଣକୀର୍ତ୍ତନ କରିବା। ଚାଲନ୍ତୁ ସମସ୍ତେ ଭଗବାନଙ୍କ ପାଇଁ ପ୍ରେମ ହୋଇ ସେ ଭଗବାନଙ୍କ ଗୁଣକୀର୍ତ୍ତନ କରିବା। କ'ଣ କରିବା? ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ,
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବିନ୍ଦ ଭଜ, ଭଜରେ ରାଧା ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ,
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀଅଙ୍ଗରାଜ, ଭଜ
प्रभु की, बलदेव जी की, सुभद्रा मैया की, कृष्ण महाराज की, आज के आनंद की, सत्संग की, सदगुरुदेव भगवान की, भागवत भगवान की, अपने अपने गुरुदेव स्वामी की, अपने अपने पिता माता की, सब भक्तन की, सब संतन की, समस्त ब्राह्मण वैष्णव वृंद की, माँ बाट मंगला की, माँ चंद्रघंटा की, नवरात्र की, प्रभु इच्छा प्रभुलंदे कवार, विश्व कल्याण हु बोलंदे कवार, विश्व कल्याण ହୁ ବୋଲନ୍ଦେ କବାର, ଆହୁରି କବାର।
ଜୟ। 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 ହରି ବୋଲ। ହରି ବୋଲ। ହରି ହରି ବୋଲ। ହରି ବୋଲ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍। ଓମ୍ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ, ଲୋକାଃ ସମସ୍ତା ସୁଖିନଃ ଭବନ୍ତୁ। ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ।